ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଯାଉଅଛି ସାମ୍ପ୍ରତିକ ସମାଜର ପରିସ୍ଥିତିକୁ ନେଇ ବିବାହ ଉପରେ ନାନା ପ୍ରକାର ଉଭୟ ପୁତ୍ର ଏବଂ କନ୍ୟାମାନଙ୍କର ଅହେତୁକ ବିଳମ୍ବ ଘଟିବାର ଦେଖାଯାଉଛି। ଅନେକ ପୁତ୍ର ମଧ୍ୟ, ଅନେକ କନ୍ୟା ମଧ୍ୟ ବିବାହରୁ ବଞ୍ଚିତ ମଧ୍ୟ ରହୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର ଏପିସୋଡ ବିବାହ ପ୍ରତିବନ୍ଧକ ଓ ଏହାର ନିରାକରଣ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଏପିସୋଡଟିକୁ ଆରମ୍ଭ କରିବା ପାଇଁ ଯିବା। ତେଣୁ ପ୍ରଥମେ ଆରମ୍ଭ କରିବା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କହି ରଖୁଛି ଏବଂ ନୂତନ ଦର୍ଶକ ବନ୍ଧୁ ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଚ୍ୟାନେଲ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ କୁ ଆସୁଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏହା ଛଡ଼ା ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, କାରଣ ବିବାହ ବନ୍ଧନ ଏଭଳି ଏକ ସମସ୍ୟା ଆଧୁନିକ ଯୁଗରେ ହୋଇପଡ଼ିଛି, ଯାହାଫଳରେ କି ଅନେକ ପୁତ୍ର କନ୍ୟାମାନଙ୍କର ବିବାହରେ ବହୁତ ବିଳମ୍ବ ଘଟୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପାଇଁ ଯିବା। ଆଜିର ଟିପ୍ସ ବିବାହ ପ୍ରତିବନ୍ଧକ ଓ ଏହାର ନିରାକରଣ ବ୍ୟବସ୍ଥା। ଉଭୟ ପୁତ୍ର ଏବଂ କନ୍ୟା ଯେଉଁମାନଙ୍କର ବିବାହରେ ବାରମ୍ବାର ବିଳମ୍ବ ଘଟୁଛି, ପ୍ରସ୍ତାବ ଆସୁନାହିଁ କିମ୍ବା ବିବାହ ପ୍ରସ୍ତାବ ଆସିଲା ପରେ ମନଲାଖି ବର କିମ୍ବା ମନଲାଖି କନ୍ୟାଟିଏ ମିଳୁନାହିଁ, ବିବାହରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେଉଛି, ପ୍ରସ୍ତାବ ଭାଙ୍ଗି ଯାଉଛି, ଏଇଭଳି କ୍ଷେତ୍ରରେ ଯେଉଁମାନଙ୍କର ଏମିତି କିଛି ପରିସ୍ଥିତି ଆସି ପହଞ୍ଚୁଛି, ସେମାନେ ଏଇ ପ୍ରତିକାରଟି କରିପାରିବେ। ଏ ପ୍ରତିକାରଟି ଉଭୟ ପୁତ୍ର ଏବଂ କନ୍ୟାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜନ୍ମ ଜାତକରେ ସପ୍ତମ ସ୍ଥାନର ଅଧିପତି ଯଦି ଚନ୍ଦ୍ରଗ୍ରହ ପାପଯୁକ୍ତ ପାପଦୃଷ୍ଟ ହୋଇଥାନ୍ତି କିମ୍ବା ଏକାଧିକ ପାପ ଗ୍ରହଙ୍କ ଦୃଷ୍ଟିରେ ଚନ୍ଦ୍ରଗ୍ରହ ଅବସ୍ଥାନ କରିଥାନ୍ତି, ସେଇମାନଙ୍କର ବିବାହରେ ଅହେତୁକ ବିଳମ୍ବ ଘଟିବା ସହିତ ଏହି ପ୍ରତିକାରଟି କରିପାରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିବାହରେ ବିଳମ୍ବ ଘଟୁଛି, ଏହି କାର୍ଯ୍ୟଟି କରନ୍ତୁ। 16 ସୋମବାର ବ୍ରତ ଶିବ ମନ୍ଦିରକୁ ଯାଇ କରନ୍ତୁ। ଏ କାର୍ଯ୍ୟଟି ଉଭୟ ପୁତ୍ର ଏବଂ କନ୍ୟା ମାନେ କରିପାରିବେ। ଆପଣ ମାସମାନଙ୍କ ମଧ୍ୟରେ ବୈଶାଖ, ଶ୍ରାବଣ, କାର୍ତ୍ତିକ ଏବଂ ମାଘ ମାସ, ଏ ଚାରୋଟି ମାସରେ ଆପଣ ଏ କାର୍ଯ୍ୟଟି ହିଁ କରିପାରିବେ। ଏଇ ମାସର ଶୁକ୍ଳ ପକ୍ଷର ପ୍ରଥମ ସୋମବାର ହୋଇଥିବ, ସେଇ ଦିନଠାରୁ ଆପଣ ଲଗାତାର ଭାବରେ 16ଟି ସୋମବାର ଆଉ ଆମର ସୋମବାର ବ୍ରତଟିକୁ କରନ୍ତି। ତେଣୁ ଆମର ଏହାକୁ 16 ସୋମବାର ବ୍ରତ ବୋଲି କୁହାଯାଏ। ମନେ ରଖିବେ, ଯେଉଁ ମାସ ଗୁଡ଼ିକ କହିଲି ଆପଣଙ୍କର ବୈଶାଖ, ଶ୍ରାବଣ, କାର୍ତ୍ତିକ ଏବଂ ମାଘ ମାସର ଶୁକ୍ଳ ପକ୍ଷର ପ୍ରଥମ ସୋମବାର ଦିନଠାରୁ ଏ କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ଯେଉଁଦିନ ଆରମ୍ଭ କରିବେ ସେଇ ଦିନଠାରୁ ପ୍ରତି ସୋମବାର ଦିନ ଅତି ପ୍ରାତ ସମୟରୁ ହଳଦୀ ମାରି ହୋଇ ଶୁଦ୍ଧ ଜଳରେ ସ୍ନାନ କରନ୍ତୁ। ତାପରେ ଘରକୁ ଆସି ହଳଦୀ ରଙ୍ଗର କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କନ୍ୟା ହୋଇଥିଲେ ପାଦରେ ଅଳତା ଲଗାନ୍ତୁ। ଉଭୟ ପୁତ୍ର ଏବଂ କନ୍ୟାମାନେ ନିଜ ମଥାରେ ଚନ୍ଦନର ଟିପା ଲଗାନ୍ତୁ। ଏହାପରେ ଆପଣ ପୂଜା ଉପକରଣ ଗୁଡ଼ିକୁ ସଂଗ୍ରହ କରନ୍ତୁ। ଗୋଟା ଗୁଆ, ଅରୁଆ ଚାଉଳ କିଛି ଏବଂ ଶିବଙ୍କର ବିଭିନ୍ନ ପ୍ରିୟ ଫୁଲ, ଅରଖ, ଚମ୍ପା ଫୁଲ, ଗଇସ, ଦୁର୍ଦୁରା ଫୁଲ, ଏହା ଛଡ଼ା ଅନ୍ୟାନ୍ୟ କିଛି ଧଳା ଫୁଲ ସଂଗ୍ରହ କରି ଗୋଟିଏ ଗୋଟା ଗୁଆ, ଅରୁଆ ଚାଉଳ, ପୂଜା ସାମଗ୍ରୀ ବା ପୂଜା ଉପକରଣ ଗୁଡ଼ିକୁ ଧରି ଶିବ ମନ୍ଦିରକୁ ଯାଆନ୍ତୁ। ଶିବ ମନ୍ଦିରରେ ପହଞ୍ଚି ଶିବଙ୍କ ନିକଟରେ ସଂକଳ୍ପ କରି ସେଇ ଗୋଟା ଗୁଆଟିକୁ ଅର୍ପଣ କରନ୍ତୁ। ସଂକଳ୍ପ କରନ୍ତୁ ଯେ ଆପଣଙ୍କର ଗୋତ୍ର ଅନୁସାରେ ଆପଣଙ୍କର ନାମ ଯାହା ହୋଇଥିବ, ଆପଣଙ୍କର ବିବାହ ପ୍ରତିବନ୍ଧକ ନିମିତ୍ତ ମୁଁ ଆପଣଙ୍କ ନିକଟରେ ସଂକଳ୍ପ କରୁଛି ଏବଂ ମୋର ଏଇ ଗୋଟା ଗୁଆଟିକୁ ପ୍ରଭୁଙ୍କୁ ଅର୍ପଣ କରୁଛି, ମୋର ବିବାହର ମନୋକାମନା ପୂର୍ଣ୍ଣ ହେଉ। ଏଇ କଥା କହି ପ୍ରଥମ ସୋମବାର ଦିନ ଗୁଆଟିକୁ ଅର୍ପଣ କରିଦେବେ। ତାପରେ ଶିବଙ୍କୁ ଭୋଗ ଲଗାଇବେ ଏବଂ ନିଜର ବିବାହ ମନୋକାମନା ହାତ ଯୋଡ଼ି ବିନମ୍ର ନିବେଦନ ଶିବଙ୍କ ନିକଟରେ କରିବେ। ଏହା ଆପଣ 16ଟି ସୋମବାର 4 ମାସରୁ ଉର୍ଦ୍ଧ୍ୱ ଏ କାର୍ଯ୍ୟଟି କରିବାକୁ ପଡ଼ିବ। ଏହାପରେ ଆପଣ ଘରକୁ ଆସି ପ୍ରତ୍ୟେକ ଦିନ ରାତ୍ର ସମୟରେ, ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, କେବଳ ସୋମବାର ଦିନ ରାତ୍ର ସମୟରେ ଶିବ ପୁରାଣ ପାଠ କରନ୍ତୁ। ଯଦି 16ଟି ସୋମବାର ମଧ୍ୟରୁ ଯଦି କୌଣସି କନ୍ୟାର ଋତୁସ୍ନାନ ଘଟିବ, ସେ ପିଲା ବା ସେ ବ୍ୟକ୍ତି ବିଶେଷ ଭାବରେ ସେ ଦିନ ସେ ମନ୍ଦିରକୁ ଯିବେ ନାହିଁ। କାହା ଦ୍ୱାରା ଭୋଗ ଲଗାଇ ପାଦୋଦକ ଆଣି ପାଇବେ। ଯଦି ଏହା 4ରୁ ଉର୍ଦ୍ଧ୍ୱ ମାସ ମଧ୍ୟରେ ଯେତେ ଥର ଏଭଳି ଯୋଗ ପଡ଼ିଥିବ କନ୍ୟାର, ତେବେ ଏହାକୁ ଆଉ ହିସାବକୁ ବା ଗଣାକୁ ନେବେ ନାହିଁ। ଯେତୋଟି ବନ୍ଦ କରାଯାଇଥିବ, ଯେତୋଟି ମାସରେ ଋତୁସ୍ନାନ ହୋଇଥିବ, ସେ ସମୟରେ ଏହାକୁ ବାଦ ଦେଇ ପୁନରାୟ ଆଗକୁ ସେଇ ଅନୁସାରେ ବଢ଼ାଇ ପାରିବେ। ଏହି କାର୍ଯ୍ୟଟି ଏକ ସୁନ୍ଦର ପ୍ରତିକାର ବ୍ୟବସ୍ଥା। ଶିବଙ୍କ ନିକଟରେ 16 ସୋମବାର ପୂଜା କଲେ ଆପଣଙ୍କର ଅଟକି ରହିଥିବା ବିବାହ, ପ୍ରସ୍ତାବ ଆସୁନଥିବା ପୁଅ ଏବଂ ଝିଅମାନଙ୍କର ସହଜରେ ପ୍ରସ୍ତାବ ଆସିଥାଏ। ଏହାଛଡ଼ା ବିବାହରେ ମଧ୍ୟ ଶୀଘ୍ର ହେବାର ସମ୍ଭାବନା ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଏପିସୋଡ଼ଟି ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ମନକୁ ଛୁଆଇଛି ଏବଂ ନୂତନ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ପୁନରାୟ କହି ରଖୁଛି, ମୋର ଏଇ ଚ୍ୟାନେଲଟିକୁ ଯେଉଁ ବ୍ୟକ୍ତିମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହାଛଡ଼ା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।